ଶ୍ରୀକ୍ଷେତ୍ରରେ ଲାଗିଛି ବଡ଼ ଯାତ୍ରା। ବଡ଼ ଠାକୁରଙ୍କର ଇଏ ହେଉଛି ବଡ଼ ଯାତ୍ରା, ଘୋଷଯାତ୍ରା। ଆଉ ଶ୍ରୀକ୍ଷେତ୍ର ଉଛୁଳି ଉଠୁଛି ଭକ୍ତଙ୍କ ଗହଳିରେ, ଶ୍ରଦ୍ଧାଳୁଙ୍କ ଗହଳିରେ। କିଏ ଦର୍ଶନ କରି ଠାକୁରଙ୍କୁ ଟିକେ ଦେଖିଦେଇ ଆଖି ପୁରେଇ ବସୁଛି ତ କାହା ଆଖିରୁ ଆନନ୍ଦରେ ଅଶ୍ରୁ ବୋହିଯାଉଛି। ଆଉ ବଡ଼ କଥା ହେଉଛି, ଯିଏ ବି ଦେଖିଦେଉଛି କାଳିଆକୁ ଟିକେ, ଏତେ ଦୂର ଯେଉଁ ସମସ୍ତେ ଆସିଛନ୍ତି, ଯେମିତି ଲାଗୁଛି କି ସବୁକିଛି ସାର୍ଥକ ହେଇଗଲା। ଏବଂ ସମସ୍ତଙ୍କର ସେ ଗୋଟିଏ କଥା କି ମହାପ୍ରଭୁଙ୍କର ଯେଉଁ ପର୍ଯ୍ୟନ୍ତ ଡାକରା ଆସିନି ସେ ପୁରୀକୁ କେହି ବି ଆସିବେନି, ଆଉ ପୁରୀକୁ ଆସିବା ହେଉଛି କେବଳ ତାଙ୍କରି ଇଚ୍ଛା। ତେବେ ଚାଲନ୍ତୁ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜି ଯେହେତୁ ଦକ୍ଷିଣ ମୋଡ଼ ବି ହେବ, କାରଣ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଯିବ ଆପରଠାରୁ, କେମିତି ରହିଛି ଠାକୁରଙ୍କୁ ଦର୍ଶନ କଲା ପରେ ସେମାନଙ୍କ ମନର ଭାବ ଟିକେ ପରଖିବା, ଟିକେ ବୁଝିବା ଆଉ ତାଙ୍କ ସହିତ କଥା ହେବା। ଚାଲନ୍ତୁ।
ଗୋପାଳ ନାୟକ, କେନ୍ଦ୍ରାପଡ଼ାରୁ। ହଁ, ଭଲ ଲାଗିଲା। ଜଗା କ'ଣ କହିଲା? ଜଗା ତ ଆମ ଭିତରେ ଅଛି ନା, ଆଉ ତମ ଦର୍ଶନ ସବୁବେଳେ କରୁଛୁ ଭିତରେ, ଆଉ ଏଠି ଆସିକି ଦେଖିଲୁ ବାହ୍ୟ ଜଗତ ଟିକେ। ଆଉ କ'ଣ ଠାକୁରଙ୍କ ଇଚ୍ଛା, ଆଉ ତାଙ୍କ ପାଖରେ ଇଚ୍ଛା। ହଁ, ଖୁସି ହେଲେ ତ ଆଖିରୁ ଲୁହ କାମ ବହୁଛି, ଆଉ ଜଗାଙ୍କୁ ଦେଖିଲେ ଆମର ଲୁହ ବୋହିବ ଆମର, ଆଉ ଭାବିଲେ ତ ଲୁହ ଆସୁଛି। ଆଉ
हम कोलकाता से आए हैं।
कैसा लगा महाप्रभु को देख?
ओ, वो तो पहला बार दर्शन नहीं, मैं तो बार बार आता हूँ, हर साल आता हूँ।
जब भी आते होंगे नया नया लगे होंगे।
वो भी असली, उसके लिए कोई बोलने का नहीं है।
अच्छा, तो इतना रथ यात्रा के टाइम पे आप आए हैं, यहाँ पे दर्शन किए, यहाँ पे दर्शन बोलते हैं बहुत पुण्य मिलता है।
देखिए, पुण्य कितना मिलेगा वो तो भगवान का ऊपर डिपेंडेंट है। भगवान जितना देगा उतना, थोड़ा सा देगा वो भी चलेगा।
दर्शन करके खुश है?
बहुत खुश है। Thank you. जय जगन्नाथ।
ସେ ଦର୍ଶନ କଲେ?
ହଁ, ସୌଦାମିନୀ ଉତ୍ତରାଇ।
ଛିଡ଼ା ନା, ଛିଡ଼ା।
ହଁ।
କେମିତି ଲାଗିଲେ?
ଭଲ ଲାଗିଲା।
ଜଗା କ'ଣ କହିଲା କହିଲେ ଟିକେ?
ଜଗା ଯାହା କହି ଚୁପ୍ତରେ କହିଛି, ଆଉ କହିବିନି। ଆଉ
ନାଇଁ, ଜଗା ଆପଣଙ୍କୁ ଦେଖି କ'ଣ କହିଲା? କଥାବାର୍ତ୍ତା ହେଲେ ନା ନାଇଁ ଆଖିରେ ଆଖିରେ?
ଆଖିରେ ଆଖିରେ ହେଇଯିବ ଆଉ।
ହେଲା, ଦେଖାଗଲେ ତ?
ହଁ।
ଫାଳେ ଦେଖାହେଲେ ନା ପୁରା ଫୁଲ ଦେଖାହେଲେ?
ଫୁଲ ଦେଖାଗଲେ।
କେତେ ଖୁସି?
ମୋ ପୁଅ ଟେକିଦେଲା, ମୁଁ ଦେଖିଦେଲି ଆଉ।
ଦେଖିଦେଲେ? ବହୁତ ଖୁସି। ଅବଢ଼ା ପାଇଲେ ଟିକେ?
ହଁ।
ଆନନ୍ଦ ବଜାର ଆଉ ମନ୍ଦିର ଭିତରେ ବୁଲି କେମିତି ଲାଗିଲା?
ବୁଲୁଛି ଆଉ ଭଲ ଲାଗିଲା ଆଉ।
ଦର୍ଶନ ହେଲା, ବହୁତ ଭଲ ଲାଗିଲା। ମାନେ ପ୍ରଥମ ଥର ପାଇଁ ଜନ୍ମ କର୍ମବେଦୀରୁ ଜନ୍ମବେଦୀରୁ ଦର୍ଶନ କଲୁ ପ୍ରଭୁଙ୍କୁ। ଆଉ ଆଗରୁ କେବେ କରିନଥିଲୁ, ଏଇଟା ପ୍ରଥମ ଥର ଥିଲା। ଆଉ କର୍ମବେଦୀ ଆଉ ଜନ୍ମବେଦୀ ଭିତରେ ଠାକୁରଙ୍କର ବହୁ ଡିଫରେନ୍ସ ଥିଲା, ଯେଉଁଟାକି ମୋତେ ବିଶ୍ୱାସ ହେଉନଥିଲା ଯେ ଯାହାଙ୍କୁ ଦେଖିଥିଲି ଶ୍ରୀମନ୍ଦିର ଭିତରେ ତାଙ୍କୁ ଗୁଣ୍ଡିଚା ମନ୍ଦିର ଭିତରେ ଦେଖୁଛି ବୋଲି। ହଁ, ଦର୍ଶନ କରିବାକୁ ଆସିଥିଲି। ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା। କିନ୍ତୁ ମାନେ ମହାପ୍ରଭୁଙ୍କୁ ତାଙ୍କ ଜନ୍ମପୀଠରେ ଦେଖିବା ଆଉ ମୋ ମାଆକୁ ନେଇକି ଆସିବା ନିହାତି ବହିବ। ଏଇଟା ଗୋଟେ ମାନେ ସେ ଜନ୍ମର ପୁଣ୍ୟଫଳ ନଥିଲେ ଏଠିକି ଦର୍ଶନ କରି ଆସିହେବନି। ସବୁ ବହୁତ ଖୁସି ଅଛି ଆଜି।
ଛୋଟ ପିଲାକୁ ବି ଧରିକି ଆସିଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଲାଗିଲା। ହଁ, ବହୁତ ଭଲ, ବହୁତ ଭଲ ଲାଗିଲା। ହଁ, ରଥ ଦେଖିକି ଆସିଲି, ଆସିଲା ବେଳେ ବହୁତ ଭଲ ଲାଗିଲା।
ଜଗନ୍ନାଥଙ୍କୁ ଦେଖିଲ? କଣ କହିଲେ ଠାକୁର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ। ତମେ କଣ କହିଲ ଠାକୁରଙ୍କୁ?
ମୁଁ ଆଇଛି ମୋ ହାପି ବର୍ଥଡେ ବୋଲି।
ଓ, ତମ ହାପି ବର୍ଥଡେ, ହାପି ବର୍ଥଡେ। ଠାକୁର ତୁମକୁ ହାପି ବର୍ଥଡେ କହିଲେ? କଣ କହିଲେ?
Happy birthday Divyangshi.
Happy birthday କହିଲେ? ଆଉ ଖାଇବାକୁ ଦେଲେ, ଭୋଗ ଦେଲେ ଖାଇବାକୁ? କଣ ଦେଲେ ଭୋଗ?
କାକୁଡ଼ି।
କାକୁଡ଼ି ଦେଲେ? ଇରେ ବାପରେ! କେକ୍ କାଟିଲେ ଠାକୁର? କେକ୍ କାଟିଲେ? କାଟିଲେ? ହଁ, ଆଉ କଣ କହିଲେ? ଆଉ ଥରେ ଆସିବାକୁ କହିଲେ? କାହା ସାଥିରେ ଆସିଛ?
ବାବା ଆଉ ଜେଜେଙ୍କ ସହିତ।
ଆଚ୍ଛା, କାନ୍ଧ ଉପରେ ବସିକି ଦେଖିଲ ଠାକୁରଙ୍କୁ? ହଁ, ଦେଖାଗଲେ ଠାକୁର? ଠାକୁର କେମିତି ଦେଖାଉଛନ୍ତି ଟିକେ କହିଲ, କଣ କଣ ଦେଖିଲ?
ବଳଭଦ୍ର, ସୁଭଦ୍ରା, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠାକୁରଙ୍କ ଆଖି କେମିତିଆ ଦେଖିଲ?
କଳା କଳା।
କଳା କଳା। ଆଉ ନାକ? ନାକ?
ବ୍ରାଉନ କଲର।
ନାକ ବ୍ରାଉନ କଲର। ଆଉ ଓଠ?
ଓଠ ପିଙ୍କ କଲର।
ଓଠ ପିଙ୍କ କଲର। ଆহ, ତାହେଲେ ତମେ ଜଗନ୍ନାଥଙ୍କୁ ପୁରା ଦେଖିଛ ନାଇଁ କି? ଆଉ ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ଟିକେ ଗିନି ବଜାଅ, ଗିନି ବଜେଇକି ଜୟ ଜଗନ୍ନାଥ।
ଗୀତ ବୋଲ ଦଉନୁ।
ଗୀତ ଜାଣିଛ? ଗାଇଲ ଟିକେ, ଗାଅ, ଜୋରେ ଗାଅ, ଏ କ୍ୟାମେରାକୁ ଦେଖିକି ଗାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
God bless you.
ଏଇ ଆମରି ଘର ଗୁଣ୍ଡିଚାର ଏଇଠି।
ମାନେ କଷ୍ଟରେ ଚାଲି ପାରୁନାହାନ୍ତି, ଫିର ବି ଦର୍ଶନ କରେ ଠାକୁରଙ୍କର ନିଶା ନୁହେଁ କି? କଣ କେମିତି ଦର୍ଶନ ବ୍ୟବସ୍ଥା କେମିତି ଅଛି?
ବଢିଆ ଅଛି।
ଠାକୁରଙ୍କୁ ଦେଖିକି କଣ କଥାବାର୍ତ୍ତା ହେଲେ ନା ନାଇଁ?
ଠିଆ ହେବାକୁ ଶକ୍ତି ନାହିଁ ଆଉ
ଟିକେ ଦେଖିଦେଲେ।
ଆଖି ପବିତ୍ର ହେଇଗଲେ ଗଲା।
ତାହେଲେ ୱାଇଣ୍ଡ ଅପ୍ କରିଦେବା, ତ ଯଥେଷ୍ଟ ବାଇଟ୍ ହେଇଗଲାଣି। ଓଇ ଡେଫୋର୍ଟରୁ ୱାଇଣ୍ଡ ଅପ୍ କରିଦେବା ଚାଲେ। ଅଛି ବର୍ତ୍ତମାନ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଶ୍ରଦ୍ଧାଳୁଙ୍କ ସୁଅରେ ବର୍ତ୍ତମାନ ଉଛୁଳି ପଡୁଛି ଏବଂ ପ୍ରତ୍ୟେକ ଯେଉଁମାନେ ଯାଉଛନ୍ତି ଆଡ଼ପ ଦର୍ଶନ କରିବା ପାଇଁ ସମସ୍ତଙ୍କର ବିଶ୍ୱାସ କି କୋଟି ଜନ୍ମର ପୁଣ୍ୟ ମିଳିବ ଏବଂ ଏଠି ମୋକ୍ଷ ପ୍ରାପ୍ତି ହୁଏ, ପୁନର୍ଜନ୍ମ ହୁଏନି। ତେଣୁ ଆମ ସାଥିରେ କିଛି ଶ୍ରଦ୍ଧାଳୁ ବି ରହିଛନ୍ତି, ତାଙ୍କୁ ପଚାରିବା ଯିଏକି ଠାକୁରଙ୍କୁ ଦର୍ଶନ କରି ଆସିଛନ୍ତି। ଜଣେ ମାଉସୀ ରହିଛନ୍ତି। ମାଉସୀ, ଦର୍ଶନ କଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଲାଗିଲା ଠାକୁରଙ୍କୁ ଦେଖି?
ବହୁତ ବଢିଆ ଲାଗିଲା। ମୁଁ ତ ସବୁଦିନ ଆସୁଛି, ପ୍ରତିବର୍ଷ ବି ଆସେ। ଆମ ଘର ଏଇ ପାଖରେ। 10 ବର୍ଷ ଯଦି ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବ, ଗୋଟିଏ ଦିନ ଏଇ ଆଡ଼ପ ମଣ୍ଡପରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ, ପୁନର୍ଜନ୍ମ ହୁଏନି। ଆଉ ବା କ'ଣ କହିବି, ଠେଲା ପେଲା ହଉ କିନ୍ତୁ ଆସିବାକୁ ପଡୁଛି, ଘରେ ମନ ଲାଗୁନାହିଁ।
ସେଥିରେ ହିଁ ଆନନ୍ଦ।
ସେଥିରେ ଆନନ୍ଦ। ଜଗା କି ଡୋରି ଲଗାଇଛି କେଜାଣି, ଟାଣି ଓଟାରି ହେଇ ଆମେ ଘରୁ ପଳେଇ ଆସୁଛୁ। ଘରେ ପିଲା ଛୁଆଙ୍କୁ ବି ଚାହୁଁନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ ସମୟରେ ସାଧାରଣତଃ ଆମେ ଯେତେବେଳେ ଭିଡ଼ ହୁଏ ସମୀର, ଆମେ ଟିକେ ଜାଗାକୁ ଆଭଏଡ୍ କରୁ, କିନ୍ତୁ ଏଇଠି ଗୋଟିଏ ଜାଗା ସମସ୍ତେ ଜାଣିଛନ୍ତି ଏଠି ପ୍ରବଳ ଭିଡ଼, ଏଠି ମାନେ ସୋରିଷ ପକେଇବାକୁ ଜାଗା ନାହିଁ, ତଥାପି ସେ ଆକର୍ଷଣରେ ଆକର୍ଷିତ ହେଇଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ବି ରହିଛନ୍ତି ଯିଏକି ଦର୍ଶନ କରି ଆସିଛନ୍ତି, ପଚାରିବା। ପ୍ରବଳ ଭିଡ଼ ତା ସତ୍ତ୍ୱେ ବି ଆପଣ ଦର୍ଶନ କଲେ?
ଜୟ ଜଗନ୍ନାଥ। ଆଜ୍ଞା, ଆମେ ତ ପ୍ରତିବର୍ଷ ଆସୁ, ତ ଏ ବର୍ଷ ବି ଆସିଛୁ। ଆଉ ଓଡ଼ିଆମାନଙ୍କ ପାଇଁ ରଥଯାତ୍ରାଠୁ ବଡ଼ କ'ଣ ଅଛି, ଆଉ ମହାପ୍ରଭୁଠୁ ଆଉ କିଏ ବଡ଼ ଅଛି? ତ ଆମେ ପ୍ରତିବର୍ଷ ଆସୁ, ବହୁତ ଖୁସିରେ ଭଲ ଲାଗିଲା ଆଉ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ସେ
ଏଭଳିଆ ଯାତ୍ରା କୋଉଠି ଆଉ ଦେଖିନଥିବେ?
କୋଉଠି ନାହିଁ, ବ୍ରହ୍ମାଣ୍ଡରେ କୋଉଠି ନାହିଁ, ଗୋଟିଏ ତ ଆମ ମହାପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସମୀର, ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁମାନେ ଦର୍ଶନ କରି ଆସୁଛନ୍ତି। ଆପଣ ଦେଖୁଥିବେ ଯେହେତୁ ଏଠି ଭିଡ଼ ନ ହଉ, ଯେମିତି ଶରଧାବାଲିରେ ଯେଉଁମାନେ ଆସୁଛନ୍ତି ସିଂହଦ୍ୱାର ଦେଇ ଯାଉଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ଫେରୁଛନ୍ତି, ତେଣୁ ଏଠି ଯେମିତି ଭିଡ଼ ନ ହଉ ସେଥିପାଇଁ ପୋଲିସ ପୁରାପୁରି ପ୍ରୋଟେକ୍ସନରେ ରହିଛି। ଖାଲି କରାଯାଉଛି ଶରଧାବାଲିକୁ, ଯେଉଁମାନେ ଦର୍ଶନ କଲେ ଅନ୍ୟମାନଙ୍କୁ ଦର୍ଶନ ପାଇଁ ସୁବିଧା ସୁଯୋଗ ଦିଅନ୍ତୁ ବୋଲି। ଆଉ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦର୍ଶନ କରିକି କେମିତି ଲାଗିଲା? ମହାପ୍ରଭୁଙ୍କୁ ଦର୍ଶନ କରିକି ଦର୍ଶନ କଲେ କରିନାହାନ୍ତି? ଆଚ୍ଛା, ଆଉ କିଛି ଦବା ପ୍ରତିକ୍ରିୟା। ଚାଲ ମୁଁ ହେମନ୍ତକୁ କହିବି ଦେଖେଇବେ। ଦେଖନ୍ତୁ କେମିତି ଇଏ ହେଉଛି ଶରଧାବାଲି, ଯେଉଁଠି ପ୍ରବଳ ଭିଡ଼ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ଆପଣ ଯୁଆଡ଼େ ଦେଖିବେ ସେଠି ଗହଳି ହିଁ ଗହଳି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିରକୁ ଯିବେ, ଆଡ଼ପରେ ଦର୍ଶନ କରିବେ। ଆଉ ତା ସହିତ ଆପଣ ଦେଖୁଥିବେ କେମିତି ବିକା ବିକି ଏଠି ବେପାର ଆସର, କାରଣ ଜଗା ଏଠି ଏମାନଙ୍କର ବର୍ଷକର ସଂସାର ବି ଚଲାଏ। ଦେଖନ୍ତୁ କିଏ ଦୀପ କିଣୁଛି, କିଏ ଏଠି ମୟୂର ପୁଚ୍ଛ ଟିକେ ବିକି ଦେଉଛି, ଆଉ କିଏ କିଛି ଖେଳନା ବିକି ଦେଉଛି। ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଗକୁ ଆଗକୁ ଯିବା, କାରଣ ଏଠି ଅନେକ ଭିଡ଼ ରହିଛି। ଯେହେତୁ ଶରଧାବାଲି ଭିଡ଼ ନ ହଉ ସେଥିପାଇଁ ଏଇ ଜାଗାକୁ ଖାଲି କରାହେଉଛି। ଆମ ସାଥିରେ ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁ ଆହୁରି ମଧ୍ୟ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଦର୍ଶନ କରିକି ଆସି ସାରିଛନ୍ତି। ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି ବୋଲି କହିକି ଦର୍ଶନ କରିସାରିଲା ପରେ। ମାଉସୀ, ଦର୍ଶନ କଲେ, କେମିତି ଲାଗିଲା ଠାକୁରଙ୍କୁ ଦେଖିକି?
ବହୁତ ଭଲ ଲାଗିଲା।
କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳ। ଠାକୁରଙ୍କୁ ମାନେ ଭିଡ଼ ହେଇଥିଲା ନା ଠିକ ଠାକ ଦର୍ଶନ କଲେ?
ଠିକ ଠାକ ଦର୍ଶନ କଲେ।
ଜଗା ଦେଖାଗଲେ?
ଦେଖା ହଁ।
ଆନନ୍ଦ ଲାଗିଲା?
ଆଉ
ଆଉ କିଛି ପ୍ରତିକ୍ରିୟା ନେବା, ଆମ ସାଥିରେ ଆଉ ଜଣେ ରହିଛନ୍ତି। दर्शन हो गया आपका? ସମସ୍ତେ ଦର୍ଶନ କରି दर्शन हो गया? कहाँ से आए?
महाराष्ट्र।
पनवेल से आए, महाराष्ट्र। बहुत बढ़िया, बहुत बढ़िया।
बहुत अच्छा दर्शन, बहुत सुविधाजनक दर्शन दे रहे हैं यहाँ से भगवान। जा रहे, लाइन लगा रहे, लाइन लगा के बहुत सुविधाजनक, बहुत सुंदर दर्शन दे रहे भगवान।
महाप्रभु को कैसे लगा?
ऐसा लगा कि हम पहली बार भगवान का ऐसा देख कर लगा कि भगवान हमारे पास आ रहे, भगवान को देखते रह जाओ, उधर ही बैठना। बट कैसा है कि सब लाखों की भीड़ है भक्तों की, तो हमें वहाँ पे रुकने का जगह नहीं दे रहे, लेकिन वो काफी सुंदर दर्शन दे रहे भगवान।
फर्स्ट टाइम आए फिर कैसे पहले?
ये फर्स्ट टाइम है मेरा।
फर्स्ट टाइम इतना बड़ा यात्रा को देख के आपको कैसा लगा?
इतना अच्छा लगा, मतलब जो एक्सपीरियंस रहा है ना, बहुत ज़बरदस्त एक्सपीरियंस रहा है। मतलब क्या कह सकते हैं कि एकदम भगवान के लोक जाने का है। हाँ, लाइफ टाइम के लिए ऐसा रहेगा कि ये first time experience, life time, first impression is last impression, so this is the first impression, correct. या जय जगन्नाथ।
ତ ଆପଣ ଶୁଣିଥିଲେ ସମୀର, ଯେଉଁମାନେ ଆସୁଛନ୍ତି ସେମାନେ ଏମିତି ଅନୁଭୂତି ନେଇକି ଯାଉଛନ୍ତି କି ବାରମ୍ବାର ସେମାନେ ଆସିବେ। ଖାଲି ଏଠି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ହେଉଛି ଜଗା ଦର୍ଶନ। ସମସ୍ତେ କେବଳ ଜଣକୁ ଦେଖିବାକୁ ଆସୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆଉ ସମସ୍ତେ ସେ ଗୋଟିଏ ଭକ୍ତିରେ ଭିଜିଛନ୍ତି, ସେ ହେଉଛି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆଉ ଭକ୍ତି। ତେଣୁ ନିହାତି ଭାବରେ ଆଜି ରଥର ଦକ୍ଷିଣ ମୋଡ଼ ମଧ୍ୟ କରାଯିବ, ଯାହା ସମୟ ରହିଛି ପାଖାପାଖି ଗୋଟେ।
बढ़िया। हाँ, पहली बार आया।
पहली बार फर्स्ट एक्सपीरियंस, इतना बड़ा भीड़, इतना बड़ा।
काफ़ी बढ़िया है, जो अरेंजमेंट है, जो भी पुलिसिंग है, बहुत अच्छी है।
मंदिर में अच्छा सब सुविधाएं अंदर?
हाँ, सारी सुविधाएं हैं, कोई भी ऐसा भीड़ का हलचल या फिर ये नहीं है।
आप कहाँ से पता था आपको रथ यात्रा के बारे में या सबको पता है रथ यात्रा के बारे में?
मैडम, ये तो सारी चीज़ें सबको पता है। अभी इसमें ये तो सब जान रहे हैं कि रथ यात्रा चल रही है, हम लोग उसी के दर्शन के लिए आए थे। Thank you ma'am.
ନଗଲେ ପୁରୀର ଆମେ ଆଜ୍ଞା। ଆଜ୍ଞା। ଆଡ଼ପ ମଣ୍ଡପ ଦର୍ଶନ ଏବେ କରିଲୁ, ବହୁତ ଫାଙ୍କାରେ ବଢ଼ିଆ କି ଦର୍ଶନ ହେଲା ଆଜ୍ଞା। ଆଜ୍ଞା, ପୁରା ଫାଙ୍କା ଅଛି ଆଜ୍ଞା, ଭଲ କି ଦେଖିକି ଆସିଲୁ।
ହଁ, ହେଲୁ ଆମ ମନର ଦୁଃଖ ସବୁ ଆମେ ଠାକୁରଙ୍କୁ ଜଣେଇଲୁ ଆଉ ଆଇଲୁ। ହଁ, ଆଖିରେ ଖାଲି ଦେଖିଲୁ, ଆଉ ପେଲା ଠେଲା ତ ଆଉ କୋଉଠି ପକେଇଦେଉ। ହଁ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।
ତ ଆପଣ ଦେଖୁଛନ୍ତି ଭକ୍ତି ଭାବରେ ଏଠି ଉଛୁଳି ପଡ଼ିଛି ଶ୍ରୀକ୍ଷେତ୍ର ଶରଧାବାଲି ଆଉ ବଡ଼ଦାଣ୍ଡ। ଏବେ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଯିବ। ଆଜି ରଥ ଦକ୍ଷିଣ ମୋଡ଼ ନେବ, ତା ପୂର୍ବରୁ ଜଗନ୍ନାଥଙ୍କର ଆଜି ଦର୍ଶନ ପାଇବେ ଶ୍ରଦ୍ଧାଳୁମାନେ, କାଲି ବି କରିପାରିବେ। ଏବଂ ଯଦି ଆମେ କହିବା ଗୁରୁବାର ଦିନ ସନ୍ଧ୍ୟା ଦର୍ଶନ ରହିଛି, ସନ୍ଧ୍ୟା ଦର୍ଶନ କିଛି ସମୟ ପାଇଁ ବୋଧେ ରଖାଯିବ, କାରଣ ବାହୁଡ଼ା ପ୍ରସ୍ତୁତି କରାଯିବ। ତେଣୁ ନିହାତି ଭାବରେ ଏଇ ମୌକାକୁ ଆଡ଼ପରେ ଟିକେ ଠାକୁରଙ୍କ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିବା ପାଇଁ କେହି ବି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ନିହାତି ଭାବରେ ସମସ୍ତେ ଗୋଟିଏ ଭକ୍ତିରେ ଗୋଟିଏ ନାମରେ ଲୀନ, ସେ ହେଉଛି ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ ନ୍ୟୁଜ୍।